ଓଡ଼ିଶାରେ ବିଜେଡି ବିଜେପି ମଧ୍ୟରେ ମେଣ୍ଟ କାହିଁକି ହେଲାନି, ସେ ସମ୍ପର୍କରେ ମୁହଁ ଖୋଲିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଇଣ୍ଡିଆ ଟୁଡେ ସହ ଏକ ସାକ୍ଷାତକାର ବେଳେ ସେ ଶାହା କହିଛନ୍ତି, ଆମ କାର୍ଯ୍ୟକର୍ତ୍ତାମାନେ ଓଡ଼ିଆ ଭାଷା, ସଂସ୍କୃତି, ଓଡ଼ିଶାର ଗୌରବ ପାଇଁ ବିଜେପି ଏକା ଲଢ଼ିବାକୁ ଦୃଢ଼ ମତ ଦେଲେ। ଏହା ଆମ କାର୍ଯ୍ୟକର୍ତ୍ତା ଓ ଓଡ଼ିଶାର ଜନତାଙ୍କ ଇଚ୍ଛା ଥିଲା। ସେହି ଅନୁସାରେ ଆମେ ଆଗକୁ ବଢ଼ିଛୁ।
कार्यकर्ताओं की एक स्टॉन्च राय थी कि ओडिया भाषा, ओडिया कल्चर और उड़ीसा राज्य के प्राइड के लिए भारतीय जनता पार्टी ने अलग से लड़ना चाहिए। ये हमारे कार्यकर्ताओं का और मैं मानता हूं कमोबेश उड़ीसा की जनता का बड़ा स्टॉन्च राय है।
ଓଡ଼ିଶାର ଜନତା ମୋଦିଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ଦାୟିତ୍ୱ ଆମକୁ ଦିଅନ୍ତୁ। ଓଡ଼ିଶାର ଭୋଟର ଦ୍ୱନ୍ଦ୍ୱରେ ଅଛନ୍ତି କି? ବିଜେଡି ବିଜେପି ପରସ୍ପର ଭିତରେ ଲଢ଼ୁଛନ୍ତି ନା ସାଥୀ ହୋଇ ଅଛନ୍ତି? ଏହି ପ୍ରଶ୍ନର ଉତ୍ତରରେ ଶାହା କହିଥିଲେ, ଏଥିରେ ଦ୍ୱନ୍ଦ୍ୱ ଆସିଲା କେଉଁଠୁ? ଆମେ ବିଜେଡି ଓ ନବୀନ ବାବୁଙ୍କ ବିରୋଧରେ ସାମ୍ନାସାମ୍ନି ନିର୍ବାଚନ ଲଢ଼ୁଛୁ। ସେ ବି ଆମ ବିରୋଧରେ ଲଢ଼ୁଛନ୍ତି। ଏଥିରେ ଆଗ ପଛ କିଛି ନାହିଁ।
विजय प्राप्त करेंगे। या पर्चे डाल दिए, सामने चुनाव लड़ रहे हैं हम, नवीन बाबू के सामने हम लड़ रहे हैं, हमारे सामने वो लड़ रहे हैं। अब कहाँ कंफ्यूजन रहा?